దగ్గర ఎందుకుంది?
వేటాడడం అంటే నాకు సరదా, అందుకని.
పద.
ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ପଞ୍ଚାୟତ ଅଧୀନ ସିଙ୍ଗିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ତେଲୁଗୁ ସର୍ଟଫିଲ୍ମର ସୁଟିଂ ହୋଇଥିବା ନେଇ ଏକ ଭିଡିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସର୍ଟଫିଲ୍ମରେ ସ୍ଥାନୀୟ ସରପଞ୍ଚ କାଲିପିଲି ତେଜା ଅଭିନୟ କରିଥିବା କୁହାଯାଉଛି। ସେ ନିଜ ସୋସିଆଲ ମିଡିଆରେ ଏହି ଭିଡିଓ ପ୍ରଚାର କରିଥିବା ପରେ ଘଟଣାଟି ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ଶିକ୍ଷାବିତ୍, ରାଜନୈତିକ ଦଳର କର୍ମୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ବିଜେପି ନେତା ଜଗନ୍ନାଥ ମହାପାତ୍ର ଘଟଣାର ତଦନ୍ତ କରାଯିବା ସହ ସରକାରୀ ସ୍କୁଲ ପରିସରକୁ କିପରି ସୁଟିଂ ପାଇଁ ବ୍ୟବହାର କରାଗଲା ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ କାଲିପିଲି ତେଜା ସଫେଇ ଦେଇ କହିଛନ୍ତି ଯେ ଉଲ୍ଲାସ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଚାର ପାଇଁ ଏଭଳି ଭିଡିଓ ପ୍ରସ୍ତୁତ କରାଯାଇଥିଲା।
ଦେଖନ୍ତୁ, ମୁଁ ଏ ଉପରେ ଗୋଟେ କଥା କହିବି। ଯେହେତୁ କି ଗୋଟିଏ ଜନପ୍ରତିନିଧି ହିସାବରେ ସେ ଉକ୍ତ ପଞ୍ଚାୟତର ଲୋକମାନଙ୍କର ସେବାରେ ବା ସହଯୋଗ ପାଇଁ ହାତ ବଢ଼େଇକି ନିଜର ଦାୟିତ୍ୱ ନିଭାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଯଦି ସରପଞ୍ଚ ଯଦି ଏ ପ୍ରକାର ସ୍କୁଲ ଗୁଡ଼ିକରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ପ୍ରକାର ଯଦି ରିଲ୍ସ ବନାଇବାର ଅଛି, ତାହେଲେ ମୁଁ ଭାବୁଛି ଯାହା ସେ ନିଜେ ନିଜେ ଗୋଟିଏ ଷ୍ଟୁଡ଼ିଓ କରିପାରିଥାନ୍ତେ। ତାଙ୍କେ ସେ ଷ୍ଟୁଡ଼ିଓ ଭିତରେ ତାଙ୍କେ ଯାହା କଲେ ମଧ୍ୟ ସେଟା ମାଫ, ସେଟା କିଏ ଜାଣିବନି। ଚାରି କାନ୍ଥ ଭିତରେ ସେଟା ରୁଦ୍ଧ ଦ୍ୱାର ରହିଲା। ପରେ ସେଟା ତାଙ୍କୁ ଭାଇରାଲ କରନ୍ତୁ। ଏକରେ ତ କଲେ, ଦୁଇରେ ଭାଇରାଲ କଲେ, ମାନେ ଦୁଇଟା ଯାକ କୋଉ ପ୍ରକାର ଅପରାଧ, ସେଇଟା ଜିଲ୍ଲା ପ୍ରଶାସନ ତାର ବିହିତ ପଦକ୍ଷେପ ନେବେ।
ନା, ସ୍କୁଲ ପିଲାମାନେ ଆମ 15 ବର୍ଷ ପିଲାମାନେ ସେ ସ୍କୁଲ ଯିବନି। ତାଙ୍କ ଆମ ଗାଁରେ ବହୁତ ଚିଲି ମାଣ୍ଡ ଯୋଉ ପିଲା ଯାକ ଯୋଉ ସମସ୍ତେ ଡାକିକି ସେଇଟାକୁ ପ୍ରୋଗ୍ରାମ କରୁଥିଲେ।
ଆପଣ କହିବା ଭିଡ଼ିଓଟା ମୁଁ ବି ଦେଖୁଥିଲି। ସରପଞ୍ଚ ହେଉଛି ଗୋଟେ ପଞ୍ଚାୟତର ଲୋକ ପ୍ରତିନିଧି। ତାକୁ ସେ ପଞ୍ଚାୟତର ଲୋକ ସର୍ବୋଚ୍ଚ ସିଟ୍ରେ ବସେଇଛନ୍ତି। ଦେଖିବାକୁ ଗଲେ ସ୍କୁଲ ଭିତରେ ସେ ଯୋଉ ରିଲ୍ କରୁଛନ୍ତି, ସ୍କୁଲର ଚାବି ତ ସେ ସ୍କୁଲର ପ୍ରଧାନ ଶିକ୍ଷକ ପାଖରେ ଥିବା କଥା। ଇଏ ସରପଞ୍ଚ ପାଖକୁ ଆସିଲା କେମିତି, ସେଇଟା ପ୍ରଥମ ପ୍ରଶ୍ନ।
ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ ଏବଂ ଚରିତ୍ର ଗଠନର ସ୍ଥାନ। ଏଭଳି ଏକ ସରକାରୀ ବିଦ୍ୟାଳୟ ପରିସରକୁ ସର୍ଟଫିଲ୍ମ ସୁଟିଂ ପାଇଁ ବ୍ୟବହାର କରାଯିବା ନେଇ ଏବେ ପ୍ରଶ୍ନ ଉଠିଛି। ସୁଟିଂ ପାଇଁ ଆବଶ୍ୟକ ବିଭାଗୀୟ ଅନୁମତି ନିଆଯାଇଥିଲା କି ନାହିଁ, ତାର ତଦନ୍ତ ଦାବି ହେଉଛି। ଭାଷାକୁ ନେଇ କୌଣସି ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟ ନଥାଇ ମୂଳ ପ୍ରଶ୍ନ ହେଉଛି, ସରକାରୀ ଶିକ୍ଷାନୁଷ୍ଠାନର ବ୍ୟବହାର ପାଇଁ ନିୟମ ଓ ଅନୁମତି ପ୍ରକ୍ରିୟା ପାଳନ କରାଯାଇଥିଲା କି ନାହିଁ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଉଲ୍ଲାସ କାର୍ଯ୍ୟକ୍ରମ ସମ୍ପର୍କିତ ଏକ ବୈଠକ ପାଇଁ ସରପଞ୍ଚ ସ୍କୁଲର ଚାବି ନେଇଥିଲେ। ସେଠାରେ ଏଭଳି ଭିଡିଓ ସୁଟିଂ କରାଯିବ ବୋଲି ସେ ଜାଣିନଥିବା କହିଛନ୍ତି। ସେପଟେ ଗଜପତି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ଯେ ଘଟଣାର ବିଭାଗୀୟ ତଦନ୍ତ କରାଯିବ। ତଦନ୍ତରେ ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଟା ମୁଁ ଆଜି ଭିଡ଼ିଓଟା ପାଇଲି ଏବଂ ସେଥିରେ ମୁଁ ଦେଖିଲି ସେଟା ତେଲୁଗୁରେ କ'ଣ ଫିଲ୍ମ ସୁଟିଂ ହେଇଛି। କିନ୍ତୁ ସେଇଟା କିଏ କରିଛି, କାହିଁକି କରିଛି, ତାର ମୁଁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛି। ଏବଂ ହେଡ଼ମାଷ୍ଟର ଆମଠୁ ତ ପରମିସନ୍ ନେବା କଥା କି ଫିଲ୍ମ ସୁଟିଂ କରିପାରିବେନି ସରକାରୀ ସ୍କୁଲରେ without permission of the authority। କରିଥିବ ଯଦି ଆମେ ହେଡ଼ମାଷ୍ଟରଙ୍କୁ ପଚାରିବୁ କ'ଣ ପାଇଁ, କ'ଣ ଫ୍ୟାକ୍ଟ, କିଏ ସୁଟିଂ କରିଛି, କାହିଁକି କରିଛି ଫିଲ୍ମ।
ସରକାରୀ ସ୍କୁଲ ପରିସରରେ ସର୍ଟଫିଲ୍ମ ସୁଟିଂ ଏବଂ ଏଥିରେ ଜଣେ ଜନପ୍ରତିନିଧିଙ୍କ ସମ୍ପୃକ୍ତି ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।